ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଥିବା ସମସ୍ତ ଲକ୍ଷ୍ମୀ ବଜାର ପୂଜା କମିଟିର କର୍ମକର୍ତ୍ତା, ମଞ୍ଚ ତଳେ ବସିଥିବା ମଧ୍ୟ ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ, ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ବିଶେଷ କରି ଆମ ଗହଣରେ ଆସିଥିବା କଳାକାର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଢେଙ୍କାନାଳ ହେଉଛି ଅନନ୍ୟ, ଲକ୍ଷ୍ମୀ ପୂଜା ହେଉଛି ଅନନ୍ୟ, ଆପଣ ଜାଣିଛନ୍ତି ସମସ୍ତେ। ଓଡ଼ିଶାରେ ମଧ୍ୟ ଆଉ କେଉଁଠି ଲକ୍ଷ୍ମୀ ପୂଜା ଏମିତି ପାଳନ କରାଯାଏନି, ଢେଙ୍କାନାଳ ଯେମିତି ପାଳନ କରାଯାଏ। ଏଇଟା ଗଣପର୍ବ ହେଇଛି ଏବଂ ସେଭଳି ଭାବରେ ଏଇଠି ବଳରାମ ମନ୍ଦିର ଯେଉଁ ଅଛି, ଆଉ ବୋଧେ ଓଡ଼ିଶାରେ ସେମିତି ବଳରାମ ମନ୍ଦିର ପ୍ରସିଦ୍ଧ କେଉଁଠି ନାହିଁ ଯେଉଁଠି ଢେଙ୍କାନାଳ ଅଛି। ତେଣୁ ମୁଁ ଜଏନ୍ କରିବାଠୁ ଭାବି ନେଇଛି, ମୁଁ ଜଣେ ଆପଣଙ୍କ ଭିତରେ ସାମିଲ କରିଦେଇଛି ଜଣେ ଆପଣଙ୍କ ଭିତରେ। ମୁଁ ଆଉ କଲେକ୍ଟର ହିସାବରେ ଦେଖିନାହିଁ, ମୁଁ ଜଣେ ଭାବିଛି ଆପଣଙ୍କ ଭଳି ଜଣେ। ତେଣୁ ଯେତେବେଳେ ଡାକୁଛନ୍ତି ମୁଁ ମନା, ଯେତେ କାମ ମୋତେ କଷ୍ଟ ହେଲେ ବି, ଯେ ଆପଣ ଜାଣିଥିବେ ଭିସି ଥିଲା, ତଥାପି ମୁଁ ସତ୍ୟ ପଚାରିଲି, ମୁଁ ଯିବି ନା ନାହିଁ, ଏତେ ସମୟ ହେଲା, 7ଟା ଥିଲା, 8ଟା ଯିବା ଭଲ ଲାଗିବନି, ଲାଗୁନାହିଁ। ନାଇଁ, ଆସନ୍ତୁ, ଆମେ ଅପେକ୍ଷା କରୁଛୁ। ମୁଁ କହିଲି ଭଜନ ଷ୍ଟାର୍ଟ କରିଛୁ ତ ଆଟଲିଷ୍ଟ ସମସ୍ତେ। ତେବେ ଆଜି ଯେଉଁ ଆପଣ କହିଲେ, ଯେଉଁ ସୁନ୍ଦର କଥା କହିଲେ, ସୁନାର ମୁକୁଟ ମାଙ୍କର ଏବଂ ମାନେ ଚାନ୍ଦି ମେଢ଼ 1.5 କୁଇଣ୍ଟାଲ। ଏବଂ ଆଉ ଗୋଟେ ଜିନିଷ ବଡ଼ କୋଇନସାଇଡ୍ ହେଉଛି ଆପଣଙ୍କର 75 ବର୍ଷର ଆପଣ ଅମୃତ ମହୋତ୍ସବ ସହିତ 75 ବର୍ଷ ଆପଣଙ୍କର ଲକ୍ଷ୍ମୀ ପୂଜା କମିଟିର। କେତେ କେତେ ଅଦ୍ଭୁତ ସଂଯୋଗ ଅଛି। ଆମେ ତ ପାଳିଲୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ମଧ୍ୟ ପାଳୁଛୁ ଆମେ ଲକ୍ଷ୍ମୀ ପୂଜାର ମଧ୍ୟ 75 ବର୍ଷର ପୂର୍ତ୍ତି। ତେଣୁ ଏଇଟା ହେଉଛି ନିହାତି ବହୁତ ସୁନ୍ଦର ସଂଯୋଗ। ତେବେ।